ଥରେ ଦେଖନ୍ତୁ ଏ ଲୋକର ମୁହଁକୁ, ଲାଗୁଛି ଯେମିତି ନିର୍ମାୟା ମଣିଷଟି, କିଛି ଜାଣିନି କି ବୁଝିନି। କିନ୍ତୁ ଏ ବ୍ୟକ୍ତିର ସତ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଧସିଯିବ। ଏ ହେଉଛି ଜଣେ ମର୍ଡରର। ନିଜ ସ୍ତ୍ରୀକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଛି। ଆଉ ହତ୍ୟାକାଣ୍ଡ ପରେ ଶବକୁ ଘରେ ପକାଇ ବାହାରେ ଏମିତି ଖଟିଆରେ ଜଗି ବସିଛି। ଘର ଚାରିପଟେ ଲୋକ ରୁଣ୍ଡ ହୋଇଥିଲେ ସୁଦ୍ଧା କେହି ଶବ ପାଖକୁ ଯିବାକୁ ସାହସ ବି ଜୁଟାଇ ପାରିନାହାନ୍ତି। ପରେ ପୋଲିସ ପହଞ୍ଚିବା ପରେ ସଇତାନ ସ୍ୱାମୀ ମୁଣ୍ଡରୁ ତା ସଇତାନପଣ ଉତରିଲା ଆଉ ପୋଲିସକୁ ଦେଖି ଛାତିରେ ଡର ପଶିଲା। ତେବେ କାହିଁକି ଓ କେଉଁ କାରଣରୁ ସ୍ୱାମୀ ସଇତାନ ପାଲଟିଲା ଓ ସ୍ତ୍ରୀକୁ ମର୍ଡର କଲା, ତାହା ଜାଣିଲେ ଆପଣ ତାଜୁବ ହୋଇଯିବେ। ଏମିତି ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅଧୀନ ଟାଙ୍ଗିଆ ଷୋଳ ଗାଁରେ। ଏ ହେଉଛି ଚରଣ ଭକ୍ତା। ହୋଲି ଦିନ ରାତିରେ ଚରଣ ବିଳମ୍ବିତ ରାତି ପର୍ଯ୍ୟନ୍ତ ମୋବାଇଲରେ ଗପୁଥିଲା। ସ୍ତ୍ରୀ ସବିତା ବାରଣ କରିବାକୁ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ହେଲା। କଥା ଏତେ ଆଗକୁ ବଢ଼ିଗଲା ଯେ ସାତ ଜନମର ସାଥୀ କରିଥିବା ସବିତାଙ୍କୁ ମାଡ଼ ମାରିବାକୁ ବି ପଛାଇଲାନି ଚରଣ। ଆଉ ରାଗ ତା ମୁଣ୍ଡରେ ଏତେ ଜୋରରେ ଚଢ଼ିଗଲା ଯେ ପାଖରେ ପଡ଼ିଥିବା କାଠ ଫାଳିଆରେ ସବିତାଙ୍କୁ ମଲା ପର୍ଯ୍ୟନ୍ତ ପିଟି ଚାଲିଲା। ଯେତେବେଳେ ସବିତାଙ୍କ ଶରୀର ପୁରା ନିଶ୍ଚଳ ହୋଇପଡ଼ିଲା, ଚରଣ ମୁଣ୍ଡରେ ହେତୁ ବସିଲା। ସେତେବେଳକୁ କିନ୍ତୁ ସ୍ୱାମୀରୁ ସେ ପାଲଟି ସାରିଥିଲା ହତ୍ୟାକାରୀ। ପତ୍ନୀ ହନ୍ତା ଚରଣ କ'ଣ କରିବ କିଛି ବୁଝିପାରିଲା ନାହିଁ। ହତ୍ୟାକାଣ୍ଡକୁ ଲୁଚାଇବାର ବୁଦ୍ଧି ବି ତା ମୁଣ୍ଡରେ ନଥିଲା। ସକାଳ ପର୍ଯ୍ୟନ୍ତ ଏମିତି ସ୍ତ୍ରୀ ଶବକୁ ଖଟିଆ ପକାଇ ଜଗି ରହିଲା। ଆଖପାଖ ଲୋକ ଏହା ଜାଣିବା ପରେ ବାହାରେ ଜମିଗଲା ଭିଡ଼। ଖବର ପାଇ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ଲାଗି ପଠାଇଥିଲା ଆଉ ଚରଣକୁ ସାଥିରେ ବାନ୍ଧି ନେଇଥିଲା। ତେବେ 6 ବର୍ଷ ତଳେ ବାହା ହୋଇଥିବା ଚରଣ ଓ ସବିତାଙ୍କର ଅଛନ୍ତି ଦୁଇଟି ସନ୍ତାନ। ସବିତା ଏବେ ଆରପାରିରେ ଥିବାବେଳେ ଚରଣ ଯିବେ ଜେଲ୍। ଏଭଳି ସ୍ଥିତିରେ ଦୁଇଟି ପିଲା ରାତିକରେ ମା ବାପା ଛେଉଣ୍ଡ ହୋଇଯାଇଛନ୍ତି। କେମିତି ଆଗକୁ ନିଜ ଭବିଷ୍ୟତ ଗଢ଼ିବେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ା, ଦିନାଙ୍କ ଟିଭି।